ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଅଛି ଏକ ଗାଁରେ। ଏହି ଗାଁକୁ ଆସିବା ପାଇଁ ମୋତେ ବହୁତ ଦୂର ଚାଲିକି ଆସିବାକୁ ପଡ଼ିଛି। ଆସିବା ବାଟଟି ବହୁତ ସୁନ୍ଦର ଥିଲା, ହେଲେ ମୁଁ ସୁଟ୍ କରିନି, କାରଣ ଜାଗାଟି ପାଖକୁ ଆସିବା ପାଇଁ ବହୁତ ଡର ଲାଗିଲା। ପାହାଡ଼ ଉପରେ ଘାଟି ରାସ୍ତା, ପୁଣି ରାସ୍ତାଟି ନୂଆ କରି ତିଆରି ହେଉଛି। ନୂଆ ମାଟି ପକାଯାଇଥିଲା ରାସ୍ତା ଉପରେ। ତା ସହିତ ରାସ୍ତାଟି ଏତେ ବିପଦପୂର୍ଣ୍ଣ ଥିଲା ଯେ ଆସିବା ସମୟରେ ମୋ ଲୋମ ଟାଙ୍କୁରି ଉଠୁଥିଲା। ମୁଁ ଅଧ ବାଟ ଆସିବା ପରେ ରହିଯାଇଥିଲି, ଆଉ ଆଗକୁ ଯିବା ପାଇଁ ସାହସ ହେଲା ନାହିଁ। ମୁଁ ଯେଉଁ ଜାଗାକୁ ବାହାରିଥିଲି ସେଠାକୁ ପହଞ୍ଚି ପାରିଲି ନାହିଁ, ହେଲେ ଅଧା ବାଟରେ କିଛି ପରିବାରଙ୍କୁ ଭେଟ କରିଥିଲି। ଜାଗାଟି ଏତେ ସୁନ୍ଦର ଲାଗୁଥିଲା ଯେ ଆସିବାର ଡରଟି ମନରୁ ଭୁଲି ଯାଇଥିଲି। ମୁଁ ଯେତେବେଳେ ଗାଁରୁ ଚାରିପାଖକୁ ଅନେଇଦେଲି, ଜାଗାଟି ବାହାର ଦେଶ ପରି ଲାଗିଲା। ଆପଣମାନେ ମଧ୍ୟ ଦେଖିପାରୁଥିବେ। ପାହାଡ଼ ଉପରୁ ତଳକୁ ଅନେଇଲେ ଏକ ରୋମାଞ୍ଚକ ଅନୁଭୂତି ଅନୁଭବ ହେଉଥିଲା। ଆସିବା ବାଟଟି ଯେତିକି ରୋମାଞ୍ଚକ ଥିଲା, ବିପଦ ତାଠାରୁ ମଧ୍ୟ ଅଧିକ ଥିଲା। ତଥାପି ସାହସ କରି ମୁଁ ଆସିଥିଲି କିଛି ବାଟ। ମୋତେ ଲାଗୁଥିଲା ମୁଁ ମିଶର କିମ୍ବା ଆଫଗାନିସ୍ତାନରେ ଅଛି। ଜାଗାଟି ବହୁତ ସୁନ୍ଦର ଥିଲା ସତ, ହେଲେ ଏଠାକାର ଅଧିବାସୀମାନଙ୍କ ଅବସ୍ଥା ବହୁତ ଶୋଚନୀୟ। ଭାରତ ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଏହି ଗାଁକୁ ରାସ୍ତା ନାହିଁ। ଏଠାକାର ଆଦିବାସୀ ଲୋକମାନଙ୍କ ଅନେକ ସଂଘର୍ଷ ପରେ ଏବେ ରାସ୍ତା ତିଆରି ଚାଲିଛି। ଏଠାରେ ବିଜୁଳି, ଡାକ୍ତରଖାନା କି ବିଦ୍ୟାଳୟ ସ୍ୱପ୍ନ ପରି ଲାଗେ। ମୁଁ ଏକ ବୃଦ୍ଧା ମାଆଙ୍କୁ ଅଧ ବାଟରେ ପାଇଥିଲି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗରିବମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।